ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ତ ମୁଁ ଭଲରେ ଅଛି। ଥଣ୍ଡା ଟିକେ ହେଇଛି, ଥଣ୍ଡା ଛାଡ଼ିନି। ତ ଏବେ ତ କାଲି ପୁଣି ମାଣବସା, ଆଜି ହେଉଛି ବୁଧବାର। ମାଣବସାର ପୂର୍ବ ପ୍ରସ୍ତୁତି ଆମେ ଶାଶୁ ବୋହୂ କେମିତି କରୁଛୁ, ଆସନ୍ତୁ ଦେଖିବା। ସକାଳୁ ଆଗ ମିଲି ଉଠିକି ଭୋରୁ ଭୋରୁ ସବୁଆଡ଼େ ଖତ ପାଣି ପକାଇ ଦେଇଛି। ମୁଁ ଖତ ବୋଲି କୁହେ, ମାନେ ଯେଉଁ ଇଏଟା କହେନି, ଗାଈ ଯେଉଁ ହଗନ୍ତି ସେଇଟା କହେନି ମୁଁ, କାରଣ ମୋ ମଳାସୁରଙ୍କ ନା ସେ ନାହାନ୍ତି, ବହୁତ ଦିନରୁ ଚାଲିଗଲେଣି। ମୁଁ ବି ତାଙ୍କୁ ଦେଖିନି ବାହା ହେଇକି ଆସିବା ପରେ। କିନ୍ତୁ ମୋ ଶାଶୁ କୁହନ୍ତି କହନି, ମୁଁ ସେଇ କଥାଟା ମୋର ଅଭ୍ୟାସ ରହିଯାଇଛି ଖତ ବୋଲି, ସବୁବେଳେ ଖତ କୁହେ। ତ ମିଲି ଆଗ ସକାଳୁ ଭୋରୁ ଉଠି ଖତ ପାଣି ପକାଇଦେଲା ସବୁ ଦୁଆର ଘର, ବାଡ଼ି ଚାରିପଟ, ଘର ଦୁଆର ଚାରିପଟ ସବୁ। ତାପରେ ପିଣ୍ଡା ପିଣ୍ଡା ସବୁ ଧୁଆ ଧୁଇ କରିଦେଇଛି। ତ ସିଏ ବାହାର କାମ କରୁଛି, ମୁଁ କହିଲି ମୁଁ ଯାଉଛି, ଆଉ ସବୁ ଏକୁଟିଆ କ'ଣ ପାରିହେବ କି? ମୁଁ ଘର ଦ୍ୱାର ସବୁ ପୋଛାପୋଛି କରିଦେବି ଘର ଭିତର, ଆଉ ମିଲି ବାହାର ଧୁଆ ଧୁଇ ଓଳା ଓଳି ସବୁ କାମ କରୁଛି। ଆଉ ଇଏ ଆମର ଟିକେ
ପାଇପ୍ ଲଗେଇଦେଲୁ, ଟୋଟାଲି ଅଗଣାଟା ଧୋଇଦିଅ। ଆଉ ଫାଳେ ଧୋଇବ, ମାଣବସା ଆମର ନା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର କୁକୁର ଛୁଆ ଏଠୁ ଟ୍ରାନ୍ସଫର୍ ହେଲେ ଏଗୁଡ଼ା ସବୁ ଧୁଆ ଧୁଇ ହେବ, ସେଥିପାଇଁକା ତାଙ୍କ ଲୁଗାପଟା ଗଲା ସେ କେଉଁଠି ଅଲଗା ଜାଗାରେ।
କୁକୁର ଯେଉଁ ଛୁଆ ଜନ୍ମ କରିଛନ୍ତି ଭାରି ହଇରାଣ କରୁଛନ୍ତି। ତ ମିଲି କହିଲା, ବାବା ତାଙ୍କୁ ଗୋଟେ କୁଆଡ଼େ ସିଫ୍ଟ କର, ନହେଲେ ହଇରାଣ କରିବେ ସେ ଭାରି। ତ ଇଏ ସେଇ କୁକୁର ଛୁଆଙ୍କ ସିଫ୍ଟ କରିବା ବ୍ୟବସ୍ଥା କରୁଛନ୍ତି। କୁକୁର ଛୁଆ ଏଠୁ ଯାଇକି ଆଉ ଗୋଟେ ଜାଗାରେ ରହିବେ। ଏଗୁଡ଼ା ସବୁ ଧୁଆ ଧୁଇ ହେବ, ଘର ଚାରିପଟ ଖତ ପାଣି ପଡ଼ିଲା, ଘର ଚାରିପଟ ଆମର ଧୁଆ ଧୁଇ ହେବ, ଘର ଭିତର ଧୁଆ
ସାଇଜ ହେଇକି ସାଇଟ୍ ହେଇକି ଥୁଆ ହେବ। ଆଉ ଏପଟେ ମୁଁ ସବୁ ଲିପା ଲିପ କରିସାରିଲା ପରେ ଏପଟେ ସବୁ ଧୁଆ ଧୁଇ କରିଦେଉଛି ଏପଟ ଅଗଣାଟା। ତ ସାଙ୍ଗମାନେ, ଏଇଠି ଯେଉଁ ନଳାଟା ଥିଲା ତାକୁ ମୁଁ ଖତ ପକେଇକିରି, ଫିନାଇଲ୍ ପକେଇକିରି, ସବୁ ପକେଇ ପରିଷ୍କାର କି ଧୁଆ ଧୁଇ କରିଦେବି। ଏଇଠି ମୁଁ ମାଣ ଧୋଇବି। ଆଉ ଆମର ତ ଛାତକୁ ସିଡ଼ି ନାହିଁ ସାଙ୍ଗମାନେ, ଏଇଠି ମାଣ ଧୁଆ ଧୁଇ କରିକି ଆମର ତ ସବୁ ପିତ୍ତଳର କରିଦେଇଛି, ଖଟୁଲି ଫଟୁଲି ଖାଲି ଯାହା କାଠର ଅଛି ତାକୁ ସବୁ ଧୁଆ ଧୁଇ କରିକି ଘରେ ଫ୍ୟାନ୍ ଲଗେଇ ଶୁଖେଇଦେବି। ନାଇଁ ଏଇଠି ଯଦି ଟିକେ ଖରା ହେବ, ଆଗ ଟିକେ ଖରାରେ ଥୋଇଦେବି। ତ ଚୁଲିରେ ଆମର ତ ରୋଷେଇ କାଲି ସାଙ୍ଗମାନେ କିଛି ହେଇନି, ଚୁଲି ଲିପାଲିପି ହେଇକି ଅଛି, ଆଉ ଥରେ ପୁଣି ଲିପା ହେବ, କାରଣ କାଲି ମାଣବସା। ସବୁ ଚୁଲି ଭିତର ହାଣ୍ଡି ଚୁଲି ଉଠା ଚୁଲି ପରିଷ୍କାର ତଳ ଉପରକି ସବୁ ଲିପା ପୋଛା ହେବ। ଆଉ ପଛରେ ଏ ଘରଟା ଆଜି ଏଇନେ ରୋଷେଇବାସ ଖାଇବା ପିଇବା ସରିଲା ପରେ ଯାଇକିରି ଏ ଘରଟା ଖରା ବେଳକୁ ଆମର ସବୁ ସର୍ଫ ପକେଇ, ଫିନାଇଲ୍ ପକେଇ, ଖତ ପକେଇକି ସବୁ ମା ଝିଅ ସବୁ ସଫାସୁଫି, ଗ୍ୟାସ୍ ଫ୍ୟାସ୍ ସବୁ ମଜା ଧୁଆ କରି ସଫାସୁଫି ପରିଷ୍କାର କରିବୁ। ତ ମୁଁ ଭାବୁଥିଲି ସାଙ୍ଗମାନେ ଏଇ ଘରେ ମାଣ ବସେଇବା ବୋଲିକା, ଏ ଘର ସବୁ ଖଟ ଏପଟ ଆଡ଼ି ଆଡ଼ି କରି ସାଇଜି କରି ଏପଟ କଲି, କିନ୍ତୁ ମାଣ ବସେଇବା ପାଇଁ ଜାଗା ହେବନି। ମିଲି ମନା କଲା, କହିଲା ନାଇଁ ବୋଉ, ଏତିକି ଜାଗାରେ ମାଣ ଦିଅ ବସି ପାରିବେନି, ଆମେ ବସିବା କେଉଁଠି, ପୂଜା କରିବା କେଉଁଠି? ତ ସେଥିପାଇଁ ଏ ଘରେ ମାଣ ବସିବନି, ସେ ଘରେ ମାଣ ବସିବ। ଆଉ ଏଗୁଡ଼ା ସବୁ ପୋଛା ପୋଛି ହେବ, ଚିତା ପଡ଼ିବ। ଏ ଘର ସବୁ ପୋଛା ହେଇନି, ଗାଧେଇ ସାରିକିରି ପୋଛା ପୋଛି ସବୁ କରିବୁ। ମିଲି ଗାଧେଇ ଗଲାଣି, ତା ପୁଅ ଉଠିବ, ସେ ହଇରାଣ କରିବ। ସେଥିପାଇଁ ଯଦି ଏଇଲେ ମୋତେ ସମୟ ଅଛି ମୁଁ ପୋଛା ପୋଛି କରିଦେବି। ଲିପାଲିପି କରିସାରିଲିଣି, ଏଗୁଡ଼ା ଧୁଆ ଧୁଇ କରିଦେବି, ସେପଟ ପୋଛାପୋଛି କରିଦେବି। ଲାଷ୍ଟକୁ ଏ ଘରଟା ରହିଲା, ରୋଷେଇ ଘରଟା। ଦଶମୁଖା ଦୀପ ଅଛି, ମାଣରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମିଲି ଗାଧେଇକି ପଳେଇ ଆସିଲାଣି, ସବୁ ବାସନ କୁସନ ସବୁ କଢ଼ାକଢ଼ି କରୁଛି, କଂସା ବାସନ ଆଉ ଯାହା ଦିଅଙ୍କର ଅଛି ସେପଟ ଘରେ ସବୁ ମଜା ଧୁଆ ହେବ। ଦିଅଙ୍କ ପାଇଁକା ସବୁ ପ୍ରସ୍ତୁତି ଚାଲିଛି, ମା ଆସିବେ। ଘର ସବୁ ଗୋଟିଏ ଗୋଟିଏ ପୋଛା ପୋଛି ମୁଁ କରିଦେଉଛି। ମିଲି କହୁଛି ତମେ କାହିଁ ପୋଛୁଛ, ମୁଁ ପୋଛି ନଥାନ୍ତି, ସବୁ କାମ କ'ଣ ଖାଲି ତୁ କରିଦେବୁ, ମିଶି ମାସି ସବୁ କରିବା ନା। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସମୟ ଆସି 11:30 12ଟା ପାଖାପାଖି ହେଲାଣି। ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି। ତ ଆଉ କ'ଣ କରିବି, ଆଗୁଆ ଯାହା ଯାହା କାମ ଥିଲା ସବୁ ଟିକେ ଟିକେ ଦେଖେଇ ଦେଇଥିଲି ଆପଣମାନଙ୍କୁ। ଗୁରୁବାରର ପୂର୍ବ ପ୍ରସ୍ତୁତି, ଆଜି ବୁଧବାର। ଆଉ ସବୁ ତାପରେ ମୁଁ ଗାଧେଇ ସାରିଲା ପରେ କ'ଣ କ'ଣ କାମ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ମିଲି ଗାଧେଇ ସାରିଲା ପରେ ତ ଚାଉଳ ପାଣି ବତୁରେଇଥିଲା, ଆଉ ସେ ସବୁ ସେତକ ବାସନ ମାଜି ଦେଇଥିଲା। ଆଉ ଇଏ ସବୁ ବାସନ ଆମର ମାଣରେ ରୁହେ, ମାଣ ହାଣ୍ଡି। ଏଇଟା ଆମର ମାଣ ହାଣ୍ଡି, ଆଉ ଇଏ ହେଉଛି ଆମର ମାଣ, ମାଣର ଜିନିଷ ସବୁ, ମାଣ ଜିନିଷ ଯାହା ଥାଏ ଆମର ମାଣ ହାଣ୍ଡି ଭିତରେ, ଦିଅଙ୍କର ପାନିଆଠୁ ଧରିକିରି ଆଉ କଳାପାତି, ସିନ୍ଦୁର, ସବୁ ଫରୁଆ ସବୁ ଜିନିଷ। ଇଏ ହେଉଛି ଆଉ ମାଣ ହାଣ୍ଡି ଜିନିଷ। ୟାକୁ ସବୁ ମୁଁ ଧୁଆ ଧୁଇ କରିକି ଶୁଖାଶୁଖି କରିଦେଇଛି। ତ ଆମର ଛାତ ଉପରକୁ ସିଡ଼ି ନାହିଁ ସାଙ୍ଗମାନେ, ସେଥିପାଇଁ ମୁଁ ଘରେ ଶୁଖେଇଛି। ତ ଗୋଟେ ଜାଗା ପରିଷ୍କାର କରିଛି, ସଫା କରିଛି, ତାକୁ ନେଇକି ସେଇଠି ଶୁଖେଇବି, ଖରାରେ ଜଗିକି ବସିବି, ତାପରେ ଆଣିବି। ଠାକୁର ପୂଜା ଆଗୁଆ ଗାଧେଇକି ସବୁ ସାରି ଦେଇଥିଲି, ତାପରେ ଏସବୁ କାମ କଲି। ଏଠି ଆହୁରି ମାଆଙ୍କର ଛିଟ ଶୁଖୁଛି, ଦେଖନ୍ତୁ ସାଙ୍ଗମାନେ, ଠାକୁର ଘରେ। ମାନେ ଦେଖନ୍ତୁ, ସେଦିନ ଆପଣମାନଙ୍କୁ ଦେଖେଇଥିଲି, ଆମର ଏଠି ମଣ୍ଡା ଫୁଲ ଫୁଟିଛି, ମାଆଙ୍କୁ ଲାଗି ହେବ। ମିଲି ଆସି ଗଣି ଦେଇ ଯାଇଛି କେତେଟା ଫୁଲ ଆମର ଫୁଟିଛି, କେହି ଯେମିତି ନେବେନି।
ଏଠି ସାଙ୍ଗମାନେ ସବୁ ଅଖା ଧୁଆ ଧୁଇ କରିଦେଇଛି। ଆସନ ଅଖା ସବୁ ସକାଳେ ଧୁଆ ଧୁଇ କରି ଶୁଖେଇଥିଲି, ଆସିଛି ସବୁ ଲେଉଟା ଲେଉଟି କରିବାକୁ। ଛାଇ ହେଇଯାଇ ସେଠି, ଖରାରେ ଆଣିକି ସବୁ ଶୁଖେଇଦେବି। ଏଠି ଆଙ୍କର ସକାଳେ ପ୍ୟାଣ୍ଟ ସାର୍ଟ ସଫା କରିଥିଲି, ସବୁ ଏଠି ଆଣିକି ଖରାରେ ଶୁଖାଶୁଖି କରିଦେଇଛି। ତ ସାଙ୍ଗମାନେ, ମିଲି ଏଠି ସବୁ ବାସନ କୁସନ ଧୁଆ ଧୁଇ ଆଉ ଥରେ ଡବଲ କରିଦେଉଛି। ସବୁ ବାସନ ଆମର ସବୁଦିନ ମଜା ହୁଏ, କିନ୍ତୁ ଆଜି ଆଉ ଥରେ ସବୁ ବାସନ ଏକା ସଳିକା ସବୁ ଏକାଳେ ଧୁଆ ଧୁଇ ହେଇଯାଉଛି ପରିଷ୍କାର ହେଇକିରି। ଆଉ ଏଠି ଗ୍ରାଇଣ୍ଡର କପ୍ ଗୁଡ଼ା ସବୁ ମଜାମଜି ହେଇଯାଇଛି। ତ ସାଙ୍ଗମାନେ, ଗ୍ରାଇଣ୍ଡର ବି ପୋଛାପୋଛି କରି ଏଠି ମୁଁ ଖରାରେ ଶୁଖେଇ ଦେଇଛି। ଆଉ ଗୋଟେ ଗ୍ରାଇଣ୍ଡର ବି ଆମର ଅଛି, ମୋର ଗୋଟେ ଥିଲା, ଏଇଟା ମିଲିଆନ ଥିଲା। ଦୁଇଟା ଗ୍ରାଇଣ୍ଡର, ସେଇଟା ସବୁ ବଟାବଟି ହେଉଛି। ଏଇଟା ରଖା ହେଇଥିଲା, ଏଇଟା ଓଷା ଉପାସ ମାନଙ୍କରେ ସବୁ ହବ ବୋଲିକା ପୋଛାପୋଛି ହେଇକି, ଆଉ ଏଥରକ ପୋଛାପୋଛି ହେଇକି ବଟାବଟି ହେଇଯିବ। ପୁଣି ଉଜୁଆକୁ ବଟାବଟି ହେବ, ପୁଣି ସୋମବାର ଦଶମୀ ଯାହା ପୂଜା ପର୍ବ ଉପାସ ହେବ, ଏଇ ଗ୍ରାଇଣ୍ଡରରେ ବଟା ହେବ। ଆର ଗ୍ରାଇଣ୍ଡରଟା ଡେଲି ୟୁଜ୍ ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମିଲି ଏଠି ଚିତା ଛାଟିଲାଣି ଖରାବେଳୁ। ସମୟ ଆସିକି 1:30, 2ଟା ପାଖାପାଖି ହେଲାଣି। ଏତିକି ବେଳୁ ଚିତା ଛଟା ଛଟି କରିଦେଲେ, କାନ୍ଥ ଚିତା ଛାଟିଦେଲେ ଆମର ଖରା ହେଉଛି, ଶୁଖିଯିବ। ନହେଲେ ଏଇ ଯେଉଁ କୁକୁର ପିଲା କରିଛନ୍ତି, ଚାଟି ପକେଇବେ। ମୁଁ ଏଠି ଜଗିଛି, ମିଲି ଏଠି ଛାଟି ଦେଉଛି ଚିତା। ଶୁଖିଗଲା ପରେ ଦେଖିବେ ଆପଣମାନେ କେମିତି ସୁନ୍ଦର ଦେଖାଯିବ। ମିଲି ଆମର ବି ବଢ଼ିଆ ଚିତା ପକାଇ, ଦେଖିବେ ସାଙ୍ଗମାନେ। ତ ସାଙ୍ଗମାନେ, ଖା ପିଅ ସବୁ ସରିଗଲା। ଦିଅଙ୍କ କାମ ଧୁଆ ପୋଛା, ଦିଅଙ୍କର ଛିଟ ଶୁଖାଶୁଖି ସବୁ କରି ଥୁଆଥୁଇ କରି ଖାଇବା ପିଇବା ସାରିକିରି ଶାଶୁ ପୁଣି କାମରେ ଲାଗିଗଲୁ। ତ ହାଇ ସାଙ୍ଗମାନେ, ଦେଖନ୍ତୁ, ମିଲି ଏଠି ଖରା ବେଳୁ ଚିତା ପକାଇବା ଆରମ୍ଭ କରିସାରିଲାଣି 2:30 ବେଳୁ। ମୁଁ କହିଲି ରହ, ଆଗ ଖା ପିଅ କରି ଟିକେ ବସ। ନା ନା, ବହୁତ କାମ ଅଛି, ବସିବିନି, ଆଉ ଚିତା ପକେଇବି। ଏ ଖରା ବେଳୁ ପକେଇଦେବାର କାରଣ ହେଉଛି ସନ୍ଧ୍ୟା ବେଳକୁ ଚିତା ପକେଇଲେ କାକର ପଡ଼ିବ, ତାପରେ ଚିତା ଗୁଡ଼ା ସବୁ ପାଣି ଫାଟିବ। ଆଉ କୁକୁର ବି ଛୁଆ କରିଛନ୍ତି, ଅନ୍ଧାରେ ଦେଖାଯିବନି, ସେ କୁକୁର ଛୁଆ ଆସିକି ଚାଟିଦେବେ, କୁଦିଦେବେ, ନଷ୍ଟ କରିଦେବେ ସବୁ। ସେ ସେଥିପାଇଁ ମିଲି କହିବା କଥା ଯେ ଖରାବେଳୁ ଖରାବେଳୁ କାମ, ଚିତା ପକା କାମ ଆଉ ବାହାର ଅଗଣା ସବୁ ସାରିଦେବା, ଖରା ହେଉଛି, ଶୁଖିଯିବ। ଡବଲ ପୋଛିଲେ କ'ଣ କଲେ ସେ ଖାଲି ଧଳା ଧଳା ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଦୁଆର ମୁହଁ ଚିତା ଝୋଟି ଆମର ମିଲିର ସମ୍ପୂର୍ଣ୍ଣ ହୋଇଯାଇଛି। ଆହୁରି ଭଲସେ ଶୁଖିନି, କାଲିକି ପୁରା ଝଟକୁଥିବ। ମା ଆସିବେ, ମାଙ୍କ ଆଗମନରେ କାଲିକି ପୁରା ଝଟକୁଥିବ। ଏଇଠି ଆମର ଜଣେ ନଣନ୍ଦ ଆସିଛନ୍ତି, ବବୁଲୁ ପିଇସି ନାନୀ, ଆମ ଚୁଇଁର ଯେଉଁ ଖୁଡ଼ି ଶାଶୁ। ତାଙ୍କର ଆଜି ପ୍ରଥମ ବର୍ଷ, ଏଥର ପ୍ରଥମ କିରି ମାଣ ବସୁଛି ବବୁଲୁ ଘର। ତା ବୋଉ ଯାଇକି ସବୁଆଡ଼େ ଓଳିଆ ପଳିଆ କରିକି ଗୋହରି ସବୁ ସଫାସୁଫି କରୁଛି। ତାଙ୍କର ଆମର ହବ। ଆଉ ସାଙ୍ଗମାନେ ଦେଖନ୍ତୁ, ରାତି ହେଇଗଲାଣି, ମାଣବସାର ତ ସବୁ ପ୍ରସ୍ତୁତି ଚାଲିଛି। ଏ 2 ଡର୍ଜନ ଚୁଡ଼ି ମୁଁ ଆଣିଥିଲି, ପ୍ଲେନ୍ ଚୁଡ଼ି, ମିଲିର ଡର୍ଜନେ, ମୋର ଡର୍ଜନେ। ନୂଆ ଚୁଡ଼ି ପିନ୍ଧିକି ମାଣ ବସୁ ଆମେ, ସେଥିପାଇଁକା ନୂଆ ଚୁଡ଼ି ଆଣିଥିଲି। ମିଲି କହିଲି, ତୋର କେଉଁଟା ପସନ୍ଦ ହେଉଛି ତୁ ପସନ୍ଦ କରିକି ନେ। ତ ସିଏ ଏଇଟା ପସନ୍ଦ କରିଛି। ମୁଁ କହିଲି, ତୁ ଏଥିରୁ ଜମା ପିନ୍ଧିନଥିଲୁ, ମୁଁ ୟାକୁ ପିନ୍ଧିଥିଲି, ତୁ ୟାକୁ ନେଇ ନହେଲେ। ସେ କହିଲା, ହଁ ହଉ, ମୁଁ ଯେଉଁଟା ପସନ୍ଦ କରିବି ନେବି। ଆଉ ସେପଟେ ସେ ମାଆଙ୍କ ପାଇଁକା ଟାହିଆ ତିଆରି କରୁଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମିଲି ଟାହିଆ ତିଆରି କରୁଛି ମାଆଙ୍କ ପାଇଁକା। ମୋ ବୋହୂ ସବୁ ଶିଖିଛି, ସେଥିପାଇଁ ମୁଁ ଭାରି ଖୁସି, proud of you.
Thank you. ବନ୍ଧା ହେଲେ।
ସାଙ୍ଗମାନେ, ସେଠି ତ ସବୁ ମିଲି ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଦେଉଥିଲା, ସେତେବେଳେ ଦିଅଙ୍କ ଲୁଗା ବଦଳିଥିଲା। ତ ସେତେବେଳେ ସବୁ ଆମର ଖଟୁଲିରେ ମାଣ ପେଡ଼ି ଆଉ ଏଥର ପକେଇ ଦେଇଛୁ ଗୋଟେ ଚିତା ମାଣରେ।
ହଁ।
ମାଣରେ ସବୁଥିରେ, ହଁ, ସବୁଥିରେ ଚିତା ପକେଇ ଦେଇଛି। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଟାହିଆ। ତ ଦେଖିଲେ ମିଲି କେମିତି ତିଆରି କରୁଛି। ମୁଁ ସବୁ ଆଣିକି ତା ପାଖକୁ ଯୋଗେଇ ଦେଇଛି, ଆମ୍ବ ଡାଳ ସବୁ। ସେ ଯେଉଁ ଜିନିଷ ଥୋଇଲୁ, କେଉଁଠି ଥୋଇଲୁ ଦେଖି?
କୋଉ ଜିନିଷ? ସେ ତାପରେ।
ହଁ, ତାପରେ ଥୁଆ ହେଇଥାଉ। ମୁଁ ଆଜିଠୁ ସବୁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଆଉ ଅଁଳା ପତ୍ର, ସବୁ ଯାହା ଯାହା ଦରକାର ଭୋରୁ କାଲି ଉଠିକି ଗାଧେଇ ପାଧେଇ ମାଣ ବସେଇବୁ ନା, ସବୁ ଆଜିଠୁ ପ୍ରସ୍ତୁତ କରିକି ଥୋଇ ଦେଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ଚିତା ଛଟା ହେଇଛି। ସକାଳେ ସବୁ ଲିପାଲିପି କରିଦେଇଥିଲି କାନ୍ଥ, ୟାକୁ ମୁଁ ଚିତା ଛାଟି ଦେଇଛି। ସେପଟେ ସବୁ ଥୁଆ ହେଇଛି ବୋଲି ଛଟା ହେଇନି, ପରେ ଛଟା ହେବ କାଲିକି। ଆଉ ସାଙ୍ଗମାନେ ଚାଲନ୍ତୁ ଦେଖିବା ଚିତା କେମିତି ପକେଇଛୁ ଶାଶୁ ବୋହୂ, କେମିତି ଲାଗୁଛି କହିବେ, କମେଣ୍ଟରେ ଜଣେଇବେ। ମିଲି ସବୁ ଏ ଚିତା ପକେଇଛି, ଏ ଚିତା ସବୁ ମିଲି ପକେଇଛି। ଶୁଖିନି, ଟିକେ ଦରଦର ଶୁଖିଲା ଅଛି। ୟାକୁ ମୁଁ ପକେଇଛି, ଏଇ ଲତାଟା ମୁଁ କରିଛି। ଏଇ ଲତାଠୁ ଏତିକି ଯାଇ ମୁଁ କରିଛି, ଆଉ ସବୁ ମିଲି ପକେଇଛି। ଇଏ ଗୁଡ଼ା ସବୁ ମିଲି ପକେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏକୁ ବି ମିଲି ପକେଇଛି। ଏକୁ ବି ମିଲି ପକେଇଛି, ଏଠି ଏକୁ ସବୁ ମିଲି ପକେଇଛି। ଦେଖନ୍ତୁ ସାଙ୍ଗମାନେ, ଚିତା ପକା ସରିଯାଇଛି। ଏଠି ଚଉରା ମୂଳେ ଚିତା ପଡ଼ିଛି, ଏଠି ପିଣ୍ଡାରେ ସବୁଆଡ଼େ ଚିତା ପଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ସବୁ ମିଲି ଚିତା ପକେଇଛି। ଚିତା ପକା ଏଇ ଆମର ଏଇଲେ ସରିଲା। ଇଏ ହେ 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 ଆଙ୍କର ତମର ସେଠି ସେଜ ପରା ହେଇଛି, ତମେ ଆସିକି ଏଠି ଶୋଉଛ। ଦେଖନ୍ତୁ ସାଙ୍ଗମାନେ, ଆଉ କ'ଣ କରିବା, ପିଲା ଗୁଡ଼ାକ ତ, ଆଉ କ'ଣ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଦୁଆରୁ ଏମିତି ଚିତା ପଡ଼ିକିରି, ଦୁଆରୁ ଏମିତି ଚିତା ପଡ଼ିକି ପୁରା ଯାଇଛି, ଏମିତି ଯାଇଛି। ଏଇ ଘରେ ଏଇପଟେ ଯିବ, ଏଇପଟେ ଆମର ଏଇ ଘରେ ଆମର ଦିଅଁ ବସିବେ। ତ ସାଙ୍ଗମାନେ ଦେଖନ୍ତୁ, ଘର ବି ମୁଁ ଛାଟି ଦେଇ ସବୁ, ଆଉ ଏଇ ଚିତା ମୁଁ ପକେଇଛି। ଏଇଟା ମୋ ରୁମ୍ରେ ପଡ଼ିଛି ଗଡ଼ରେଜ ପାଖରେ। ଆଉ ଏପଟେ ରୋଷେଇ ଘର ସବୁ ଧୁଆ ଧୋଇ ପରିଷ୍କାର ହେଇଯାଇଛି ଖରାବେଳେ। ଏଠି ପଡ଼ିଛି ଆମର ହାଣ୍ଡିଶାଳ ଟାଙ୍ଗେରା, ଆଉ ଏଠି ପଡ଼ିଛି। ଏପଟେ ସବୁ ସାଇଡ଼୍ ହେଇକି ରଖା ହେଇଯାଇଛି। ଡାଲ ସକାଳେ ଯାହା ଡାଲମା ତରକାରୀ ହେଇଥିଲା, ଏଇଲେ ରୁଟି ହେବ, ଖିଆ ହେବ। ଆଉ ୟାକୁ ଏଠି ମୁଁ ପକେଇଛି। ସାଙ୍ଗମାନେ, ସବୁ କାମ କ'ଣ ମିଲି କରିବ କି? ମିଶି ମାସିକି ଶାଶୁ ବୋହୂ କରୁଛୁ। ଆଉ ତାର ସବୁ ସେପଟେ ସେ ଚିତା ପକେଇଲା, ମୁଁ ଏପଟେ ଗୋଟେ ଗୋଟେ ପକେଇଦେଲି। ଏ ଘରେ ବେଶୀ ଚିତା ପକେଇନୁ ସାଙ୍ଗମାନେ, କାହିଁକିନା କାଲି ଏ ଘରେ ପରିବା କଟା ହେବ, ରୋଷେଇବାସ ହେବ, ତ ସେଥିପାଇଁକା ବହୁତ ଚିତା ପକେଇଲେ କାଦୁଅ ଫାଦୁଅ ହେବ, ପୁଣି ଗୋଡ଼ ଖସିବ, ନଷ୍ଟ ହେବ ଚିତା। ସେଥିପାଇଁ ଏ ଘରେ ବେଶୀ ଚିତା ପକେଇନୁ, ଯେତିକି ଦରକାର ସେତିକି ପକେଇଛୁ। ମୁଖ୍ୟ ଦିଅଁଙ୍କ ଘର, ଦିଅଁ ମା ଯେଉଁ ଗୋଟେ ଆସିବେ, ସେପଟେ ଚିତା ସବୁ ପକେଇଛୁ। ଆଉ ଆପଣମାନଙ୍କୁ ଆମର ମାଣବସାର ପୂର୍ବ ପ୍ରସ୍ତୁତି କେମିତି ଲାଗିଲା, ମୋର ସାଙ୍ଗମାନେ, ମା ମାନେ, ଭଉଣୀମାନେ ସମସ୍ତେ କମେଣ୍ଟ କରି ଜଣେଇବେ। ଆମ ଶାଶୁ ବୋହୂଙ୍କର ମାଆଙ୍କ ପାଇଁ ମାଣବସା ପୂର୍ବ ପ୍ରସ୍ତୁତି କେମିତି ଲାଗିଲା। ତ ଆପଣମାନେ ବି ଏମିତିକା ମାଆଙ୍କୁ ପ୍ରସନ୍ନ କରନ୍ତୁ। ଏଇଠି ବବୁଲୁ ମା ଆଣିକିରି କୋଶଳା ଶାଗ ଆଉ କମଳା ଆଉ ଅମୃତଭଣ୍ଡା ଦେଇକି ଗଲେଣି। ତାଙ୍କର କୋଶଳା ଶାଗ ବୁଣିଛନ୍ତି, ଅମୃତଭଣ୍ଡା ଗଛ ବି ଅଛି, କମଳା ଗଛ ଅଛି। ଏ ତାଙ୍କ ଜୋଇଁ ଆସିଛନ୍ତି, କମଳା ଆଣିଥିବେ ବୋଧେ, ତ ଦେଇଛନ୍ତି, କାଲି କାମରେ ଲାଗିବ ମାଆଙ୍କର। ତ ସାଙ୍ଗମାନେ, ମୁଁ ଚୁଡ଼ି ପିନ୍ଧି ପକେଇଲି। ହଁ, ତ ସାଙ୍ଗମାନେ, ମୁଁ ଚୁଡ଼ି ପିନ୍ଧି ପକେଇଲି। ହଁ। ହଁ, ବଢ଼ିଆ ହେଲା। ସାଙ୍ଗମାନେ ଦେଖନ୍ତୁ, ଟାହିଆ ପ୍ରସ୍ତୁତ ହେଇଗଲା, ଦିଆ ହେଇଯାଇଛି ସବୁ ଅଁଳା ପତ୍ର ଆଉ ବରକୋଳି ପତ୍ର ଆଦି ଦିଆହବ।
ନା, ବରକୋଳି ପତ୍ର ତ ଆମେ ପୂଜା ହବ।
ହଁ, ସାଙ୍ଗମାନେ ଦେଖିଲେ ତ, ମିଲି କେତେ ସୁନ୍ଦର ଟାହିଆ କରିଦେଲା ମାଆଙ୍କ ପାଇଁ। ତ ମୁଁ ଏଇ ଚୁଡ଼ି ପିନ୍ଧିଲି ସାଙ୍ଗମାନେ, ଆଣିଥିଲି ମିଲି ପାଇଁ ଏଇ ଚୁଡ଼ିଟା ରଖିଲି, ମିଲି ଏଇ ଚୁଡ଼ି ପିନ୍ଧିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠୁ ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ମାଣବସାର ପୂର୍ବ ପ୍ରସ୍ତୁତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଆଉ ଗୋଟିଏ ଭିଡ଼ିଓକୁ ଅପେକ୍ଷା କରିଥିବେ। ମାଣବସା ଦିନ ଆମେ କେମିତି କ'ଣ ରୋଷେଇବାସ କରୁଛୁ, ମାଆଙ୍କୁ କେମିତି ପୂଜା କରୁଛୁ, କେମିତି ଭୋଗ ଲଗାଉଛୁ, ତାକୁ ବି ଆପଣମାନେ ଦେଖିବେ। ଆଉ ଆମ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଟିକେ ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ସାଙ୍ଗମାନେ, ମୁଁ ଚୁଡ଼ି ପିନ୍ଧିଦେଲି, ମିଲି ଏଠି ଚୁଡ଼ି ପିନ୍ଧୁଛି। କାଲି ଗୁରୁବାର ଚୁଡ଼ି ପିନ୍ଧନି, ଆଜି ରାତିରେ ସବୁ କାମ ସାରିଦେବୁ, ସଜବାଜ ହେଇଯିବୁ ଶାଶୁ ବୋହୂ।
ଚୁଡ଼ି ସେ ତା ସେ ଜଏଣ୍ଟ କରି ତାକୁ କେମିତି ଭଲ ଲାଗିବ ତାର ସେ ପିନ୍ଧିଛି। କାନ ଫୁଲ ମିଲିକି ଦେଲି ପିନ୍ଧିବା ପାଇଁକା। ଏଇଟା ପେଣ୍ଡି ଫୁଲ। ଆଉ ତୋ ମଙ୍ଗଳସୂତ୍ର?
ମଙ୍ଗଳସୂତ୍ର ମୋ ଗଡରେଜରେ ଅଛି।
ସବୁ ପିନ୍ଧିଦେବୁ କାଲି, ମା ମାଣ ବସେଇବୁ ନା, ସୁନା କାନ ଫୁଲ, ମଙ୍ଗଳସୂତ୍ର ସବୁ ପିନ୍ଧିଦେବୁ।